ଆପଣମାନେ ଦେଖନ୍ତୁ, ଏତେ ଦିନ ପରେ ମେହେନ୍ଦି କରୁଛି। କେତେ ଦିନ ହେଲା ମେହେନ୍ଦି କରିନଥିଲି। ବହୁତ ଦିନର ଇଚ୍ଛା ଆଜି ପୂରଣ କରିଛି ମୋ ସାଙ୍ଗ ସୀତା। ମୁଁ ଏବେ ପାଟନା ଯାଇଥିଲି ହସ୍ପିଟାଲକୁ, ଯେହେତୁ ମେହେନ୍ଦି ଆଣିକି ଆସିଥିଲି।
ଆମ ପୁଅ ଗଲା ହେରି।
ହଁ, ଗଲା।
ଆଉ କିଏ ନେଲା ନାହିଁ କରିଥିବ ସେଇଟା।
ପରଦିନ ନା କୋଉଦିନ ଯାଇଥିଲି।
ନାହିଁ କରିଥିବ ଆଉ।
ମେଳାକୁ ନଥିଲା ଏବେ ନୁହେଁ ଲୁଗା
ନାହିଁ କରିଥିବ ଯିବାକୁ।
କହିଲା ଟିକେ ଭଲ ନୁହଁ, ଯିବିନି।
ହଁ, ଆପଣମାନଙ୍କୁ ଦେଖେଇ ପାରିଲିନି ମେହେନ୍ଦି କଲାବେଳେ, କାହିଁକିନା ମୁଁ ମୋବାଇଲ ଷ୍ଟାଣ୍ଡ ଏକରେ ଆଣିନି। ତ ମେହେନ୍ଦି କରୁଥିଲି, ବନଉଥିଲି, କାହିଁକିନା ସାହୁନକୁ ଶୁଆଇ ଦେଇଛି। ଯେହେତୁ ଆଜି ହସ୍ପିଟାଲ ଯାଇଥିଲି, ମୋବାଇଲ ନା ମୁଁ ଛାଡ଼ିକି ପଳେଇଥିଲି, ମୋବାଇଲ ନେବାକୁ ମନେ ନଥିଲା। ତ ସାହୁନର ମେଡ଼ିସିନ ଆଣିଲି, ମେଡ଼ିସିନ ସରିଯାଇଥିଲା। ସାହେବର ତ ତାକୁ ନେଇକି ଯାଇଥିଲି, ତା ପାଇଁ ତ ଟିକେ ବଡ଼ା ରହିଯାଇଛି, ତା ପାଇଁ ମେଡ଼ିସିନ ଆଣିଲି। ତାପରେ ଭିଟାମିନ୍ ମେଡ଼ିସିନ ବି ତା ପାଇଁ ଆଣିଲି। ଆଣିକି ଆସିଲା ପରେ ତ ନାନୀ ନା ଏତେ ଗାଳି ମୋତେ ଆଜି କରିଛନ୍ତି, ଆପଣମାନଙ୍କୁ ବି କ'ଣ କହିବି। ଗାଳି କ'ଣ ପାଇଁ ନା ଫୋନ୍ ଘରେ ଥୋଇକି ଯାଇଥିଲେ ଯେମିତି ଆସିଗଲା। ଯେହେତୁ ଲାଇନ୍ ହେଉଛି ହସ୍ପିଟାଲ ଭିତରେ, ଠିଆ ହେଇ ହେଇକା ମୋ ଗୋଡ଼ ଏତେ ଜୋରେ କାଟିଲା, ମୁଁ ବହୁତ ସମୟ ଠିଆ ହେଇ ବୋଲି ଆସିକିନା ମୋତେ ଜବର ଜୋରେ ଭୋକ ହେଲା। ଖାଇଲି, ସାହୁନକୁ ଖୁଆଇଲି। ବୋଉଲୋ କି ମାଙ୍କଡ଼! ସାହୁନକୁ ଖୁଆଇଲି, ଖୁଆଇକି ସାହୁନକୁ ଶୁଆଉଥିଲି। ନାନୀ ଫୋନ୍ କଲେ। ନାନୀ 4-5 ଥର କି ବେଶୀ ଫୋନ୍ କରିଛନ୍ତି, ଭାଇନା ବି ଫୋନ୍ କରିଛନ୍ତି, ଇଏ ଫୋନ୍ କରିଛନ୍ତି। ତ ମୁଁ ଶୁଆଉଥିଲି ବୋଲି କାହା ଫୋନ୍ ବି ଉଠେଇନି। ତ ଉଠେଇଲା ବେଳକୁ କି ଗାଳି, କୁଆଡ଼େ ଯାଇଛୁ, ଫୋନ୍ ଉଠଉନୁ? ମୁଁ କହିଲି ଯାଇଥିଲି ହସ୍ପିଟାଲ। ତ ହସ୍ପିଟାଲ ଯେଉଁ ଯାଇଥିଲି ମେହେନ୍ଦି ଆଣିଥିଲି। ତ ମେହେନ୍ଦି ବନେଇଛି, ଆପଣମାନେ ଦେଖନ୍ତୁ। ତ କିଏ ବନେଇ ଦେଇଛି ଆପଣମାନଙ୍କୁ କହିବି ନା, ସିଏ କହିଲା ମୋ ନାଁ କହନି। ମୋ ସାଙ୍ଗ ସୀତା, ସାଙ୍ଗ ତ ନୁହଁ, ମୋ ଭଉଣୀ ହେବ। ଆପଣ ଫଟୋ ଉଠେଇଦେଲୁ, ଫଟୋ ଉଠେଇଦେଲୁ। ସାହୁନ ବି ଉଠିକି ଆସିଲା ହାରି, ଯାଉଛି ବି ତା କଥା ଟିକେ ବୁଝିଦେଇକି ଆପଣଙ୍କ ସହିତ କଥା ହେଉଛି। ଟାଇମ୍ ଆସିକି 10ଟା ହେଇଗଲାଣି। ତ ମୁଁ ସକାଳୁ ନା ଆଜି ବହୁତ ଶୀଘ୍ର ହିଁ ଗାଧେଇଛି, କାହିଁକିନା ମୋତେ ଲାଟ୍ରିନ୍ ଲାଗିଲା ବୋଲି ମୁଁ ଗାଧେଇ ପଳେଇଲି। ଗାଧେଇକି ଆସିଲା ବେଳକୁ ନା ଟିକି ପୁଅ ଏତେ ଜୋରେ କାନ୍ଦୁଛି। ତ ବାପା ତା ସହିତ ବୋଉ, ମୋ ଭାଇ ମୋତେ ପ୍ରବଳ ଜୋରେ ରାଗିଲେ, କହିଲେ ଇଏ ତ ଖାଲି ସକାଳୁ ଗାଧେଇବାକୁ ଯାହା ହେଉଛି। ମୁଁ କହିଲି ମୋତେ ଲାଟ୍ରିନ୍ ଲାଗିଲା, ମୁଁ କ'ଣ କରିବି? ବଦଳିକି ଯିବାକୁ ଭାରି କଷ୍ଟ, ଯେହେତୁ ଆମର ଲାଟ୍ରିନ୍ ଏପଟ ସୁବିଧା ନାହିଁ। ତ ଲାଟ୍ରିନ୍ ମିଳିଛି ଏଇଠି, ଆପଣମାନେ ଦେଖନ୍ତୁ, କିନ୍ତୁ ମୋତେ ଏଠି ଭଲ ଲାଗୁନି। ମୁଁ ତ ଯାଇ ଯେହେତୁ ଗାଁକୁ ଆସିଛି, ଗାଁରେ ମାନେ ଯାଇଥିଲି ବିଲ ଆଡ଼େ, ବିଲ ଆଡ଼େ ଲାଟ୍ରିନ୍ ଗଲି, ତା ସହିତ ଆସିକି ଗାଧେଇଲି। ଗାଧେଇକି ଆସିବା ଭିତରେ ଆଜି ବହୁତ ଜଲ୍ଦି ଗାଧେଇ ପଡ଼ିଛି। ତ ସେଥିପାଇଁ ବୋଉ ବି ଆମର ରାଗିଲା, କହିଲା ତ ତୁ 9ଟା 10ଟା ବେଳକୁ ଗାଧେଇଲା। ମୁଁ କିନ୍ତୁ 8ଟା ବେଳକୁ, 8ଟା 8:30 ଭିତରେ ଆଜି ଗାଧେଇ ପଡ଼ିଛି। ଗାଧେଇକି ତ ଖାଇଥିଲି ଆଜି। କିନ୍ତୁ ଶାଗୁ ପିଇନି, ବରା ଘୁଗୁନି ଖାଇଛି, ତା ସହିତ ସିମେଇ ଖାଇଛି। ଖାଇକି ଆପଣମାନଙ୍କୁ କ'ଣ ବି କହିବି, ତ ସାହୁନ ଭିଡ଼ିଓ ବନେଇ ବି ପାରୁନି। ସାହୁନ ଯେଉଁ ଭଳିଆ ଦୁଷ୍ଟ ହେଉଛି, ତ ଖାଲି ତା ମାମୁଁ ପଛରେ ଗୋଡ଼େଇଛି। କାଉ କି ମୋ ମଝିଆ ଭାଇ, ତ ମୋ ଦୀପୁନା ଭାଇ ପୁଅ, ବାପା, ହଁ ବାବା ନା, କାହାକୁ ଛାଡ଼ୁନି। ଖାଲି କହୁଛି ମୁଁ ବୁଲିବି ଗାଡ଼ି, ଖାଲି ଗାଡ଼ି ଚାବି ଧରିକି ସେ ବୁଲୁଛି ତାଙ୍କ ସାଥିରେ। ମୋ ପାଖକୁ ବି ଆସୁନି। ମୋତେ କହୁଛି ତୁ ଘରୁ ଯା। ଯଦି ତାକୁ ଭାଇ ଯଦି ଛାଡ଼ିକି କୁଆଡ଼େ ଯିବ, ତା କାମ ଅଛି ନା, ତ ସେ ଯେହେତୁ ଅଟୋ ଚଲାଉଛି, ତା ଭଡ଼ା ତାକୁ ବି ଭଡ଼ାକୁ ଛାଡ଼ି ଦେଉନି। କହୁଛି ଯଦି ସେ କହୁଛି ଧନ ତୁ ଘରେ ଥା, ମୁଁ ଆସୁଛି। ନା, ଘରୁ ବାହାର, ଘରୁ ବାହାର। ମାମୁଁକୁ ତାର କହୁଛି ଘରୁ ବାହାର। ମୁଁ କହିଲି ସେ ଶଳା, ତାକୁ ତୁ କହୁଛୁ ଘରୁ ବାହାରେ ନା। ମୁଁ ଯେମିତି କଥା କହିଥିଲି, ବାବା ଆମର ରାଗିଲେ, କହିଲେ ତା ଘର ତା ଦ୍ୱାର, ସିଏ କହିବନି ଏ ସବୁ ଘରୁ ବାହାର, ସିଏ କିନ୍ତୁ ଘରେ ରହିବ। ମୁଁ କହିଲି ହଉ, ତାକୁ ରଖିକି ସମ୍ଭାଳିବା। ତ ଆମ ବାପା ତା ପଛରେ ପ୍ରବଳ ଧାଇଁ, ଏବେ ବି ହେଇଠି ଗୋଡ଼େଇଛନ୍ତି ଆମ ବାପା ତା ପଛରେ। ତ ବାପା ଏତେ ଉପରକୁ ଅନେଇକି ଚାଲୁଛି, ତ ତଳକୁ ଜମା ବି ଅନେଇକି ଯାଉନି, ଖାଲି କିଲିକି ମାନେ କିଲିକାଚି ହେଇକି ଧାଉଁଛି। ବାପା ଆମର ତା ପଛରେ ସେମିତି ଧାଉଁଛନ୍ତି। ଆଜି ପଡ଼ିଶା ଘର ଆମର ଜଣେ ଭାଇ ହେବେ, ସେ କହିଲେ ଯେ ଦଦା, ଆକୁ ଯଦି 8 ଦିନ ରଖିବ, ତମ ଗୋଡ଼ ଏକାଥରେ ବିନ୍ଧା ବାହାରିଯିବ। ନା, 8 ଦିନ କ'ଣ, ମୁଁ ତ ସେମିତି ରଖିବି ଆଉ ତାକୁ ଆଉ ଛାଡ଼ିବିନି। ତାକୁ ଛାଡ଼ିଲେ ମୋତେ ବହୁତ କଷ୍ଟ ହେବ, ସେ ଯେମିତି ହେଉଛି ମୋ ପାଖରେ। ମୁଁ କହିଲି ତାକୁ ଗୋଟେ ଦିନ ସମ୍ଭାଳି ପାରିବ ନା? ଏ ମୋ ପିଲାକୁ ମୁଁ ସମ୍ଭାଳିନି, ଆଉ ତୁ ସମ୍ଭାଳିବୁ? ମୁଁ କହିଲି ହଉ ତାହେଲେ ରଖ। ନା, ନାଇଁ ନାଇଁ, ରହିବୁ ତୁ ମାସେ। ମୁଁ କହିଲି ଏ ବୋଉଲୋ, କିଏ ରହିବ ମାସେ, ମୁଁ ପଳେଇବି ପଳେଇବି। ନା, ନାଇଁ ନାଇଁ, ତୁ ରହିବୁ। ଏଠି ବାପା ଆମର ତାକୁ ଧରିକି ଏଠି ବୁଲୁଛନ୍ତି। ଭାଇ ବୋଧେ କିଛି କାମରେ ଏମିତି ଯାଇଛି, ପୁଅ ବି ଦୁଆରେ ବସିଛି। ହେଇଠି ଅଜା ନାତି ଆସିଲେ କ'ଣ ତ ସିଏ ତା ଅଜା ପାଖରେ ଅଛି, ତ ଟିକି ଅଜା ପାଖରେ ଅଛି। ତ ଟିକି ପୁଅ ତ ଆପଣମାନେ ଜାଣିଥିବେ ପୁରା ଶୋଇଛି। ମୁଁ ଯାଉଛି ଯିବି। ବୋଉ, ଆମ ବୋଉ ବି ଏବେ ଭାତ ହେଇଗଲାଣି ତାର। ତ ଭାଇ ବି କୁଆଡ଼େ ଯାଇଛି, ମୁଁ ଠିକ୍ ସେ ଜାଣିନି, କ'ଣ ମାଛ ଫାଛ ଆଣିବାକୁ କହୁଥିଲା। ଯେହେତୁ ତ ଆମର ରବିବାର ଆମିଷ ଖିଆ ହେଇନି, କାହିଁକିନା ଯେହେତୁ ଆମ ଗାଁରେ ସପ୍ତମୀ ମେଳା ହେଇଥିଲା, ଖିଆ ହେଇନି, ରବିବାର ଆଇଁଷ ଖିଆ ହେଇନି। ସୋମବାର ବି ଆମ ଘରେ କେହି ଆମିଷ ଖାଉନାହାନ୍ତି, ଖାଲି ପୁଅ ପାଇଁ ବୋଉ ଆମର ଅଣ୍ଡା ସିଝେଇ ଦେଇଥିଲା, ପୁଅ ଖାଇଥିଲା। ଆଉ ଆଜି କିନ୍ତୁ ଭାଇ କହୁଥିଲା ଚିକେନ୍ ଆଣିବେ ବୋଲି, ଚିକେନ୍ ତ ମୁଁ ଏମିତିରେ ଖାଉନି। ତ ଭାଇ କହିଲା ତାହେଲେ ମାଛ ଆଣିବାରି। ମୁଁ କହିଲି ହଉ, ମାଛ ଆଣେ, ଯାହା କରୁଛୁ କରେ। ଯାଇଛି ବୋଧେ ମାଛ ଫାଛ କ'ଣ ଆଣିକି ଆସିବ, ମୁଁ ଠିକ୍ସେ ଜାଣିନି। ତ ଆଣିଲା ବେଳେ ବନେଇ, ମୁଁ ଆଜି ବନେଇ ମାଛ ତରକାରୀ। ତରକାରୀ ତ ମୁଁ ଖାଇବିନି, ତ କାହିଁ ବନେଇବି? ତ ମାଛ ଆଣିଲା ବେଳେ ଆପଣମାନଙ୍କୁ ଦେଖେଇବି। ତା ସହିତ ଆଉ କ'ଣ କ'ଣ କରେ କିଛି ବି ମୁଁ ଜାଣିନି। ମୁଁ କିନ୍ତୁ ଆସିଲା ବେଳକୁ ନୁହଁ, ତ ମୁଁ କୁଆଡ଼େ ଯାଇ ବି ପାରୁନି କି କିଛି କରୁନି। ମୋତେ ତ ସାହୁନ ଯେଉଁ ଭଳିଆ ଦୁଷ୍ଟ ହେଉଛି, ମୁଁ କୁଆଡ଼େ ଯାଉନି କି ଆସୁନି। ଆଉ ତ ଆମ ଏଠି ଟାୱାର ଏତେ ପ୍ରୋବ୍ଲେମ୍, ଆପଣମାନଙ୍କୁ ଆଉ କ'ଣ କହିବି। ତ ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ଅପଲୋଡ଼ 4ଟାରେ କରୁଛି, କେଉଁଦିନ 5:30, କେଉଁଦିନ 6ଟା। ମାନେ 2 ଦିନ ହେଲା ମୋ ମୁଣ୍ଡ ପୁରା ଗରମ ହେଇଗଲାଣି, ବହୁତ ଜୋରେ ରାଗିଗଲାଣି। ଯାଉ ଯିବି ଏବେ, ଯାଇକିନା ଟିକେ ସାହୁନ ସହିତ ଖେଳ କରିବି। ଖେଳ କରିକି ଆପଣମାନଙ୍କ ସାଥିରେ କଥା ହେବି।